ମୋର ମାଆମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି, ପରେ ପରେ ମୋର ଭାଇମାନେ ମଧ୍ୟ ସ୍ୱାଗତ ଯୋଗ୍ୟ, ତାଙ୍କୁ ସ୍ୱାଗତ କରୁଛି, ନିମନ୍ତ୍ରଣ କରୁଛି। ଆଜିର ବିଷୟବସ୍ତୁ, ଏଇ ଯେଉଁ ବାଦିପାଲା ମଞ୍ଚର ବିଷୟବସ୍ତୁ ହେଲା ମହାମାୟା ଆବିର୍ଭୁତା। ଏହି ମହାମାୟା ଆବିର୍ଭୁତା ଶୀର୍ଷକ ବାଦିପାଲାରେ ଅଂଶଗ୍ରହଣ କରୁଛନ୍ତି ଚୌଦ୍ୱାରର ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା।
ସାର୍ ନମସ୍ତେ।
ନମସ୍କାର। ଏବଂ ତାଙ୍କ ସହିତ ଯୁଝିବାକୁ ଆସିଛନ୍ତି ଶିବରାମ ବାରିକ, ଛଅ ଗାଁ, ସେ ମଧ୍ୟ ସେଇ ଚୌଦ୍ୱାର ଅଞ୍ଚଳର।
ଆଜ୍ଞା ନମସ୍କାର।
ନମସ୍କାର। ମହାମାୟାଙ୍କର ଆବିର୍ଭାବ ଯୁଗେ ଯୁଗେ ହେଇଛି। କିଭଳି ହେଇଛି? ମାର୍କଣ୍ଡେୟ ପୁରାଣରେ ଯେଉଁଟା ସେତେ ସପ୍ତଶତୀ ଶ୍ଲୋକ ଯେଉଁଟା ନେଇକରି ଯେଉଁଠି ହେଇଛି, ଚଣ୍ଡୀ ବୋଲି ବିଖ୍ୟାତ ହେଇଯାଇଛି, ସେଇଥିରେ ମହାମାୟାଙ୍କର ଆବିର୍ଭାବ ବିଭିନ୍ନ ସମୟରେ ବିଭିନ୍ନ ଘଟଣାକ୍ରମେ ମହାମାୟା ଆସିଛନ୍ତି ଜଗତକୁ। ମହାମାୟା ସବୁଠି ଅଛନ୍ତି, ବ୍ୟାପିକିରି ଅଛନ୍ତି, ନିରାକାର ରୂପରେ ଅଛନ୍ତି, କିନ୍ତୁ ବେଳ ଆସିଗଲେ ନିରାକାର ପୁଣି ସାକାର ହେଇଯାଆନ୍ତି। ତେଣୁ କେତେବେଳେ ସେ ପୁରୁଷ ରୂପରେ, କେତେବେଳେ ମା ରୂପରେ, ତାଙ୍କର କିଛି ନାହିଁ। ମା ଶବ୍ଦର ଅର୍ଥ ଲକ୍ଷ୍ମୀ। ତେଣୁ ସେଇ ମା ତ ହେଉଛନ୍ତି ଜଗତଜନନୀ ଦୁର୍ଗା, ସେଇ ଅନ୍ନପୂର୍ଣ୍ଣା, ସେଇ ଲକ୍ଷ୍ମୀ ରୂପିଣୀ, ସେଇ ପୁଣି ପାର୍ବତୀ ରୂପିଣୀ, କିଛି ତଫାତ ନାହିଁ। କିନ୍ତୁ ଏ ତତ୍ତ୍ୱକୁ ନ ବୁଝିପାରି ବାହାର ଲୋକମାନେ, ଭାରତ ବାହାର ଲୋକମାନେ, ଭାରତର ନିଜର ଲୋକମାନେ, ଏଇଟା ଦୁଃଖ, ଆମକୁ କହନ୍ତି ପିତୁଳା ପୂଜା, ବହୁ ରୂପର ପୂଜିକା। ତେଣୁ ଆମେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଆମର ଏଇ ଯେଉଁ ପାଲା ହେଉଛି, ଏ ହେଉଛି କାହାଣୀ, ଏ ହେଉଛି ପୁରାଣ, ଲୋକ ଶିକ୍ଷା ପାଇଁ ହେଇଛି। ତ ବର୍ତ୍ତମାନ ମୁଁ ଛାଡ଼ିଲି, ବିଚିତ୍ରାନନ୍ଦ ପଣ୍ଡା ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ପରମାତ୍ମା ପରମ ବ୍ରହ୍ମ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରିବୋଲ। ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ଅଭୟ ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରିବୋଲ। ଆୟୋଜିତ ପ୍ରାର୍ଥନା ଚ୍ୟାନେଲର ବାଦପାଲା ମଞ୍ଚରେ ଏ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର, ଓଡ଼ିଶା ବାହାରେ ଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର, ଆନ୍ତର୍ଭାରତ ଏବଂ ବହିର୍ଭାରତୀୟ ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ପୂର୍ବ ଭାଗରେ ଆସୀନ ଏ ପ୍ରାର୍ଥନାବାଦୀ ପାଲା ମଞ୍ଚର ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟଙ୍କର ଏବଂ ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ ପ୍ରଭୁ ସତ୍ୟନାରାୟଣ। ଆନନ୍ଦ ସାଗରେ ସର୍ବେ ଆହୁରି ଏକବାର ହରିବୋଲ। ପ୍ରିୟ ସାଥୀ ବୃନ୍ଦ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ଆମେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରିବା।
ଆଜ୍ଞା, ଆଜ୍ଞା ଆଜ୍ଞା।
ପୂର୍ବ ଭାଗରେ ସମୁପସ୍ଥିତ ଆମର ଗୁରୁକଳ୍ପ ସମୀକ୍ଷକ କର ମହୋଦୟଙ୍କୁ ପ୍ରଣାମ କରିବା।
ଆଜ୍ଞା ଆଜ୍ଞା।
ବାଦପାଲା ମଞ୍ଚର ପ୍ରାରମ୍ଭରେ ପାଲାର ମୌଳିକତାକୁ ରକ୍ଷା କରି ଦାଡ଼ିଆ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା ବୋଲିବା ପାଇଁ ଯିବା।
ଆଜ୍ଞା।
ରଘୁମଣି ରଘୁନନ୍ଦନ କୌଶଲ୍ୟା ହୃଦୟ ଜଗବନ୍ଦନ।
ରଘୁମଣି ରଘୁନନ୍ଦନ
ହେ କୌଶଲ୍ୟା ହୃଦୟ ଜଗବନ୍ଦନ
ରଘୁମଣି ରଘୁନନ୍ଦନ।
ରବିବଂଶ ଈଶ ଜାନକୀ ପ୍ରାଣେଶ
ଜାନକୀ ପ୍ରାଣେଶ।
ପତିତ ପାବନ ପଦ୍ମଲୋଚନ।
ରଘୁମଣି ରଘୁନନ୍ଦନ
କୌଶଲ୍ୟା ହୃଦୟ ଜଗବନ୍ଦନ।
ଅସୁରାରୀ,
ନାଶ କଲ ଅସୁରାରୀ, ନାଶ କଲ ଅସୁରାରୀ।
ନରକ ନାଶିଲ ସ୍ୱର୍ଗକୁ ଗଲ,
ନରକ ନାଶିଲ ସ୍ୱର୍ଗକୁ ଗଲ।
ଜୟ ରଘୁନାଥ ଉଡ଼େ କେତନ ରଘୁମଣି ରଘୁନନ୍ଦନ। ଲେଖିଲେ ବାମେ ବାମେ ତରସ୍ତସ୍ୟ ପ୍ରଯୁକ୍ତ ବର୍ଣ୍ଣା ମଧ୍ୟ ବର୍ଗୈ ପବର୍ଗ କାକାର ବିନ୍ୟାସ୍ୟ ରାମାୟଣ ଗାଥା କଳ୍ପ କୃତ ସଂସୃଷ୍ଟି ଜନ୍ମାନ୍ତର କୃତଂ ମଙ୍ଗଳଂ ବିଦଧାତୁ।
ବାବା।
ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ପିଲାମାନେ,
ଆଜ୍ଞା।
ଆଜ୍ଞା।
ଉକ୍ତ ଶ୍ଲୋକର ରଚୟିତା ହେଉଛନ୍ତି ରୁଦ୍ରଭଟ୍ଟ।
ରୁଦ୍ରଭଟ୍ଟ।
ପୁସ୍ତକ ରାମଶ୍ରୀ ଗାଥା।
ବାବା।
ଏଥିରୁ ସମ୍ଭବ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ରାମଦୂତ ହନୁମାନ ବିଶ୍ୱର ମଙ୍ଗଳ ବିଧାୟକ ହୁଅନ୍ତୁ।
ଆଜ୍ଞା।
ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଏବେ ଆମେ ପିଲା ପ୍ରସଙ୍ଗଟି ନେଇଛେ।
ଚାଲନ୍ତୁ।
ଦୁର୍ଗା ସପ୍ତଶତୀ, ମାର୍କଣ୍ଡେୟ ପୁରାଣ ଏବଂ ଦେବୀ ଭାଗବତରୁ ମହାମାୟା ପ୍ରାଦୁର୍ଭୂତା।
ହଁ। ବେଶ। ହଁ, ହଁ।
ଆଜ୍ଞା।
ଆମ ସହିତ ପ୍ରତିଯୋଗିତାତ୍ମକ ପାଲାରେ ଆଜି ଅଛନ୍ତି ଏ ଚୌଦ୍ୱାର ଅଞ୍ଚଳର ଆମର ଜ୍ୟେଷ୍ଠ ଭ୍ରାତ ଶିବରାମ ବାରିକ।
କିଏ ଅଛନ୍ତି? ହଁ। ବାରିକ ବାବୁ।
କଥାଟି ଆରମ୍ଭ କରିବା, ବିଷୟବସ୍ତୁ ପ୍ରାରମ୍ଭ।
ଆଜ୍ଞା।
ଲେଖିଲେ ମାତୃ କୃପା ବଳେ ସେ ମୁକ୍ତି କୈବଲ୍ୟ ଆଉ ମିଳଇ ସିଦ୍ଧି ସୁଗତି, ସାଯୁଜ୍ୟ ସାଲୋକ୍ୟ ସାରୂପ୍ୟ ଦିଅନ୍ତି ଲକ୍ଷ୍ମୀ କାଳୀ ସରସ୍ୱତୀ।
ଧୀରେ।
ହେ ମୋର ଜ୍ଞାନୀ ଜନ, ମାର କୃପା ଆମମାନଙ୍କର ଆବଶ୍ୟକ।
ଆଜ୍ଞା ଆଜ୍ଞା। କୃପା ଆବଶ୍ୟକ।
ସେଥିପାଇଁ ପ୍ରଥମ ଶ୍ଲୋକଟିଏ ନେବି।
ଆଜ୍ଞା, ନିଅନ୍ତୁ।
ବହି ହେଲା ସପ୍ତସପ୍ତି ଚଣ୍ଡୀ ପୁସ୍ତିକା।
ଆଜ୍ଞା।
ମା ସନ୍ତୁଷ୍ଟ ହେଲେ ଆମର କଣ ଉପକାର ହୁଏ?
କଣ ହୁଏ? ବା।
ଲେଖିଲେ ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁକା ମାନ ସକଳାନ ଭୀଷ୍ଟା ତ୍ୱମାଶ୍ରିତାନାଂ ନ ବିପନ୍ନରାଣା ତ୍ୱମାଶ୍ରିତାଂ ହ୍ୟାଶ୍ରୟତାଂ ପ୍ରୟାନ୍ତି। ଚଣ୍ଡୀ କହିଲେ ହେ ମା, ତ୍ୱଂ ତୁଷ୍ଟା, ତୁମେ ସନ୍ତୁଷ୍ଟ ହେଲେ ତୁମର ଭକ୍ତମାନଙ୍କର ମନବାଞ୍ଛା ପୂରଣ କର।
ଆଜ୍ଞା। ପୂରଣ କର।
ତ୍ୱଂ ରୁଷ୍ଟା, ତୁମେ କୋପାନ୍ୱିତ ହେଲେ ତୁମ ସନ୍ତାନ ମାନଙ୍କର ସକଳ ଅମଙ୍ଗଳକୁ ନାଶ କରିଦିଅ।
ଆଜ୍ଞା।
ଯିଏ ତୁମ ପାଦରେ ଆଶ୍ରୟ ନେଇଛି ଦୁନିଆରେ ତାକୁ ଭବ ବାନ୍ଧା ନାହିଁ।
ହଁ, ହଁ, ହଁ। ନାହିଁ।
ଏହାଙ୍କ ପରେ ଶିବବାବୁ ଗୋଟିଏ ଓଡ଼ିଆ ପଦ ନବା।
ଆଜ୍ଞା। ସାରେ ଦେଇ ଦିଅନ୍ତୁ।
କବି ଶେଖର ଚିନ୍ତାମଣି ମହାନ୍ତି।
ଆଜ୍ଞା।
ବହି ହେଲା ପୂଜାବ୍ରତ।
କଣ?
ହଁ ହଁ।
ହଁ।
ଅସାର ସଂସାରେ ମାତୃ ସେବା ବ୍ରତ
ଅସାର ସଂସାରେ ମାତୃ ସେବା ବ୍ରତ
ଅଟଇ ସାର କେବଳ,
ଇରେ ହୋ।
ଅଟଇ
ସାର କେବଳ।
ଗାଧାରେ ତହୁଁ ମିଳେ ସର୍ବସୁଖ,
ଏକାଧାରେ ମିଳେ ସର୍ବ ସୁଖ।
ସର୍ବ ତପସ୍ୟାର ଫଳ।
ଇରେ ହୋ।
ଧୀରେ।
ମାର ସେବା ପୁତ୍ର ପାଇଁ ମଙ୍ଗଳଦାୟକ।
ଆଜ୍ଞା।
ମଙ୍ଗଳଦାୟକ।
ମଙ୍ଗଳଦାୟକ।
ମାର ସେବା ଦ୍ୱିତୀୟ ପଦରେ ଚିନ୍ତାମାଣିକ ମହାନ୍ତି କହିଲେ।
କଣ କହିଲେ ଆଜ୍ଞା?
କହିଲେ ଥରେ ହେଲେ ସୁଦ୍ଧା ଜନନୀ ସେବାରେ ଲାଗି ନାହିଁ ଯେଉଁ ହସ୍ତ,
ଓହୋ। ବେଶ। ଇରେ ହୋ।
ଆଉ ହସ୍ତ ନୁହେଁ ସେ ତ ଓସାର ଓଠାର ବଡ଼ ଟିଣା କାଠ ସତ ର ହାତ ପାଦ ପାଇ
ଧୀରେ।
ଆଜ୍ଞା।
ଯୋଉ ହାତ ମାର ସେବା ନ କଲା ସିଏ ହାତ ନୁହେଁ,
ଆଜ୍ଞା।
ନା।
ସିଏ ପଳାଶ କାଠରେ ତିଆରି ହସ୍ତ ସଦୃଶ। ତାହେଲେ ପିଲାମାନେ ଆସନ୍ତୁ, ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ମାତୃ ପୂଜାର ଫଲ୍ଗୁଧାରାକୁ ସୃଷ୍ଟି କରିଥିଲେ ଜଣେ କିମ୍ବଦନ୍ତୀ ଉଦ୍ଘୋଷକ ପ୍ରବାଦ ପୁରୁଷ।
ଆଜ୍ଞା। କିଏ? ଆଜ୍ଞା। ଆଜ୍ଞା।
କିଏ ସିଏ?
କିଏ ସିଏ?
ତାଙ୍କ କଥାକୁ ଆମେ ଆଜି ଆଲୋଚନା କରିବା ପାଇଁ ଯିବା।
ଉପସ୍ଥାପନ। ଆଜ୍ଞା ଆଜ୍ଞା।
ପ୍ରଥମ ଶ୍ଲୋକଟିଏ ନବା।
ଶ୍ଲୋକଟିଏ ନିଅନ୍ତୁ।
ସପ୍ତସପ୍ତି ଚଣ୍ଡୀରୁ।
ଚଣ୍ଡୀରୁ।
ଆଜ୍ଞା।
ଲେଖିଲେ ସ୍ୱାରଚି ସନ୍ତରେ ପୂର୍ବ ଚୈତ୍ରବଂଶ ସମୁଦ୍ଭବ ସୁରଥ ନାମ ରାଜା ଭୂ ସମସ୍ତ କ୍ଷିତିମଣ୍ଡଳେ। ସନାତନ ବାବୁ।
ଆଜ୍ଞା ସାର୍।
ଚଣ୍ଡୀ କହିଲେ ବୈବସ୍ୱତ ଅନନ୍ତରର ପୂର୍ବ ଚୈତ୍ର ବଂଶରେ, ସିନ୍ଧୁ ଦେଶରେ ସୁରଥ ନାମକ ଜଣେ ରାଜା ଥିଲେ।
ପୂର୍ବ ବଂଶରେ, ହଁ,
ବେ
ଆମ ସହିତ ଆଜି ଜଣେ ଗାୟକ ପାଲା କରିବା ପାଇଁ ଆସିଛନ୍ତି, ଜ୍ୟେଷ୍ଠ ଭ୍ରାତ ପିତୃସମ କର୍ଥିତ ବ୍ରହ୍ମାଦେବୀ।
ଆସିଛନ୍ତି।
ହେଇ
ମୁଁ ଏଇ ପ୍ରାର୍ଥନା ଚ୍ୟାନେଲ ମେକଅପ୍ ରୁମରେ ତାଙ୍କୁ ଦେଖିଲି, ଭାଇ ଦାନ୍ତ ନାହିଁ,
ଆଜ୍ଞା ଆଜ୍ଞା। ଦାନ୍ତ ନାହିଁ,
ନା ନା,
ଗାୟକ ବେଦାନ୍ତ ବେଗ
ହେଇ
ଫୁଲଦଲ କଲା।
ଧରି ଆସିଛନ୍ତି ପାଲା କରିବାକୁ। ହଉ ଟିକେ ଦେଖିବା, ଆଗକୁ ଯାଉ କଥା।
ଆପଣ ତ ବେଦ ବିଶାରଦ, ସେ ବେଦ ବେଦାନ୍ତ।
ହେଇ
ହଉ ହଉ, ଏଇଠି ଗୋଟିଏ କଥା ଆମେ ରଖିବା।
କଣ ଆଜ୍ଞା ରଖିବେ?
ଦେଖ, ଆମେ କହେ ପୌରାଣିକ ପ୍ରବାଦରେ ମୁଁ ପଢିଛି, ସ୍ୱାରୋଚିସନ୍ତରେ ପୂର୍ବଂ,
ହଁ ଆଜ୍ଞା।
ହେଇ
ସ୍ୱାରଚିସ ମନୁ ପୂର୍ବରୁ ଏ ସୁରଥ ନାମକ ରାଜା ଥିଲେ।
ରୁ ଥିଲେ।
ହେଇ
ଆମ ଶାସ୍ତ୍ରକାର କହନ୍ତି 14 ମନୁ, ମନୁ ହେଲେ 14।
କଣ କହନ୍ତି? 14 ମନୁ। 14।
ଗଣ ଶିବ ବାବୁ, ସ୍ୱୟମ୍ଭୁବ, ସ୍ୱାରଚିସ, ତାମସ, ରୈବତ, ପ୍ରତ୍ୟୁଷ, ଚାକ୍ଷୁଷ ଆଉ ସ୍ୱୟଂଭୁବ।
ଆଜ୍ଞା କୁହନ୍ତୁ। 1, 2, 3, 4, 5, 6, 7।
ଇଏ କେତେ ହେଲା?
7 ହେଲେ ଆଜ୍ଞା।
ଏ ବୈବସୁତ 7।
ହଁ ଆଜ୍ଞା
ମୁଁ 7 ଗୋଟି ମନୁ କହିଲି।
ହେଇ
ଆମ ବଡ଼ ଭାଇ ଆସିବେ ଶିବବାବୁ, ଆଉ ଏ 7ଟା ମନୁଙ୍କର ନାମକୁ ପ୍ରକାଶ କରିବେ।
ଆଜ୍ଞା। ନା କହିବେ ଆଉ
ହଁ ହଁ
ଅପେକ୍ଷା କରିଛନ୍ତି ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ।
ଶ୍ରୋତା ମଣ୍ଡଳୀ। ଆଜ୍ଞା
ଜ୍ଞାନୀଜନ, କଥାକୁ ଆରମ୍ଭ କରିବା।
ନିହାତି ଆଗକୁ।
ଆଜ୍ଞା
ରାଜା ସୁରଥ ସିନ୍ଧୁ ଦେଶ ଶାସନ କରୁଛନ୍ତି।
ବେଶ ବେଶ ବେଶ।
ହେଲା,
କରୁଛନ୍ତି।
ଗୋଟିଏ ଓଡ଼ିଆ ପଦ ନବା, କବିବର ରାଧାନାଥ
ନିଅନ୍ତୁ।
ହଁ ଆଜ୍ଞା ଦିଅନ୍ତୁ।
ସୁନ୍ଦର ପଦ ଲେଖିଲେ। କହିଲେ ରାଜାଙ୍କ ନିମନ୍ତେ ରାଜା ପ୍ରାଣ ସିନା
ବାহ,
ରାଜାଙ୍କ ନିମନ୍ତେ ରାଜା ପ୍ରାଣ ସିନା
ବିହି ସୃଷ୍ଟି କରି ନାହିଁ,
ବିଧି ସୃଷ୍ଟି କରିନାହିଁ।
ବିସୃଷ୍ଟି କରି
ଏ ଦୀପ ପ୍ରଭା ସିନା ନିଜ ପାଇଁ ମାତ୍ର, ମଣି ପ୍ରଭା ସିନା ନିଜ ପାଇଁ ମାତ୍ର, ଦୀପ ପ୍ରଭା ନ ପାଇଁ।
ନିଜ ପାଇଁ ମାତ୍ର
ଧୀରେ ଆଳୁ।
ମୋର ଜ୍ଞାନୀଜନ ରାଧାନାଥ କହିଲେ ମଣିର ଆଲୋକତା ନିଜ ପାଇଁ,
ଆଜ୍ଞା
ପାଇଁ
ବେଶ ବେଶ।
ଦୀପ ଜଳେ ଅନ୍ୟ ପାଇଁ।
ପାଇଁ
ହେଲା।
ରାଜା ବସନ୍ତୀ ରାଜଗାଦିରେ ଅଧୀଶ୍ୱର ହୋଇ,
ହଁ ହଁ
ଆଜ୍ଞା
କିନ୍ତୁ ରାଜା କାମନା କରନ୍ତି ସର୍ବେ ପ୍ରଜାଙ୍କର ମଙ୍ଗଳ କଥା।
ଧୀରେ
ଗୋଟିଏ ଓଡ଼ିଆ ପଦ ନେବି, ଇଏ ପଶ୍ଚିମ ଓଡ଼ିଶା ଭାଷାରେ ଲେଖା ହେଇଛି।
ଆଜ୍ଞା
ହଁ ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
କବି ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ, ବଡ଼ ଗୌରବର କଥା ଆମ ଓଡ଼ିଶା ପାଇଁ।
ହଳଧର ନାଗ।
ଏଇ
ଆଜ୍ଞା।
ଆମ କର ମହୋଦୟ ଏ ବର୍ଷ ପଦ୍ମଶ୍ରୀ ଉପାଧି ଆଣିଛନ୍ତି।
ହୁଁ ଆଣିଛନ୍ତି।
ଆମେ ଗାଁ ଗାଉଁଲି କଥାରେ କହିବାରେ ଦେଶରେ ହେଲେ ହେଂସରେ ପଡ଼େ।
ଆଜ୍ଞା।
ବାह ବାହ ବାହ।
ପୂଜାସ୍ପଦ ମହୋଦୟ ଏ ବର୍ଷ ପଦ୍ମଶ୍ରୀ ଉପାଧି ପାଇଲେ।
ହୁଁ ପାଇଲେ।
ଆମେ ଓଡ଼ିଆ ପୁଅ ଭାବରେ ଆମ ଛାତି ଗର୍ବରେ ନିଶ୍ଚିତ ଫୁଲି ଉଠିବ।
ହୁଁ ଫୁଲି ଉଠୁଛି।
କ'ଣ କହିଲେ ହଳଧର ନାଗ?
କଣ କହିଲେ?
କହିଲେ ପାଲନ ପୋଷଣ ମେଲେନେ ମେସନ ରାମ ରାଇଜେ ଶାସନ, ସତେ କାହେ ରାଜା କିଣି ନେଇଥିଲେ ରାଇଜ ଯାକର ମନ।
ଓହୋ ଲାରି ଲାରି।
ରାମ ରାଜ୍ୟ ଭଳି ପ୍ରଜା ପାଳନ କରୁଛନ୍ତି,
ଆଜ୍ଞା।
ହେଲା।
ପ୍ରଜାମାନଙ୍କର ମନକୁ କିଣି ନେଇଛନ୍ତି।
ହୁଁ କିଣି ନେଇଛନ୍ତି।
ବାନା ଉଡୁଥିଲା ସିନ୍ଧୁ ରାଇଜରେ ରାଜା ଜୟରଥ ଦେବ,
ଲାରି ଲାରି ଲା।
ପରଜାର ସୁଖ ଶାନ୍ତିର ଲାଗି ଗାଏ ନାହିଁ ବସିଥେବ।
ଧୀରେ
ସମଗ୍ର ସିନ୍ଧୁ ରାଜ୍ୟ କାହିଁକି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ସେତେବେଳେ ବାନା ଉଡୁଛି, ଜୟ ସିନ୍ଧୁରାଜ ମହାରାଜା ସୁରଥଙ୍କର।
ଆଜ୍ଞା ଉଡୁଛି। ଜୟ।
ଜ୍ଞାନୀଜନ, ସମସ୍ତ ଉତ୍କଳର ଜ୍ଞାନୀ ଶ୍ରୋତାମାନଙ୍କୁ ଜଣେଇବା ନିମନ୍ତେ ଆମେ ଏଇଠି କହିବା, ଆମେ ସିନ୍ଧୁ ରାଜ୍ୟ କାହିଁକି କହୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା। କଣ ବା? ହଁ ହଁ।
ଇଏ ହେଉଛନ୍ତି ଆପଣମାନଙ୍କର ଦୁଶୀଳାର ଏକମାତ୍ର ପତି, ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ମହାମାନୀ ଦୁର୍ଯ୍ୟୋଧନର ଭଉଣୀ ଦୁଶୀଳା।
ହୁଁ ହୁଁ
ଆଜ୍ଞା
ଦୁଶିଲା
ଦୁଶୀଳାର ପତି ଯିଏ ଥିଲେ ଜୟଦ୍ରଥ।
ଜୟଦ୍ରଥ।
ଜୟଦ୍ରଥଙ୍କର ବାପା ନାମ ଥିଲା ୟାଙ୍କର ରାଜା ସୁରଥ।
ହଁ
ପ୍ରଜା ପାଳନ କରୁଛନ୍ତି ଅତୀବ ଆନନ୍ଦରେ ରାଜା।
ଆଜ୍ଞା ଆଜ୍ଞା। ହଁ ହଁ ସୁରଥ।
ଆଉ ଗୋଟିଏ କଥା କହିବି, ଆମ ସପ୍ତସପ୍ତି ଚଣ୍ଡୀରେ ରାଣୀଙ୍କର ନାମ ପ୍ରମାଣ ନାହିଁ, ଆଉ ମାର୍କଣ୍ଡେୟ ପୁରାଣରେ ସୁନନ୍ଦା ବୋଲି କିଞ୍ଚିତ ପ୍ରମାଣ ଦିଆଯାଇଛି।
କଣ? ନାହିଁ ନାହିଁ। ହଁ ସୁନନ୍ଦା ଦିଆଯାଇଛି।
ହେଲା
ଆମେ ପୁରାଣକୁ ମିଛ କହିପାରିବାନି।
ନା ନା।
କାଳିଦାସ ଲେଖିଛନ୍ତି ମାଳବିକାଗ୍ନିମିତ୍ରମ ନାଟକରେ, ପୁରାଣ ମିତ୍ୟେବ ନ ସାଧୁ ସର୍ବଂ ନଚାବି କାବ୍ୟଂ ନ ଚ ମିଥ୍ୟ ଭାବಂ।
ବାବା ବେ
ପୁରାଣର ସବୁ କଥା ସତ ହେଇନପାରେ ବା ସବୁ ମଧ୍ୟ ମିଛ ହେଇନପାରେ।
ହଁ ହଁ, ମିଛ ହେଇନପାରେ।
ରାଜା ହେଉଛନ୍ତି ଧାର୍ମିକ, ରାଣୀ ହେଉଛନ୍ତି ସତୀ ସାଧ୍ୱୀ ପତିବ୍ରତା।
ହଁ ହଁ, ପ୍ରତିବ୍ରତା।
ସନାତନ ବାବୁ, ଗୋଟିଏ ଓଡ଼ିଆ ପଦ ନବା।
ଆଜ୍ଞା ସାର୍, ଆସନ୍ତୁ।
ଏଇ
ଓଡ଼ିଶାର ବରେଣ୍ୟ କବି
କିଏ ସେ?
କିଏ ବା?
ରଘୁନାଥ ପାଣିଗ୍ରାହୀ, ବହି ହେଉଛି ଅଗ୍ନି ପରୀକ୍ଷା।
ଏଇ ଅଗ୍ନି ପରୀକ୍ଷା।
ହେଲା।
ସତୀ ସାଧ୍ୱୀ ପତିବ୍ରତା ରାଣୀଙ୍କର ସୁନନ୍ଦାଙ୍କର ଲକ୍ଷଣ।
ଆଜ୍ଞା।
କହିଲେ ହସି ହସି ସତୀ ପାରଇ ମରି,
ହସି ହସି ସତୀ ପାରଇ ମରି,
ଅଥଳ ସାଗରେ ପାରେ ପହଁରି,
ଅଥଳ ସାଗରେ ପାରେ ପହଁରି,
ଜ୍ୱଳନ୍ତ ଜଳନେ ଖେଳେ ସାହସେ,
ଚଳନ୍ତ ଜଳନେ ଖେଳେ ସାହସେ,
କରବାଳ ଧାରେ ଚାଲେ ବତାସେ,
କରବାଳ ଧାରେ ଚାଲେ ବତାସେ,
ସତୀ ଟଳେ ନାହିଁ ଭये ଯେ,
ସତୀ ଟଳେ ନାହିଁ ଭये ଯେ,
ଆଉ ପତି ପାଦେ ଯଦି ନିର୍ମଳ ଭକତି,
ପତି ପାଦେ ଯଦି ନିର୍ମଳ ଭକତି,
ସେ ତ ରଖିଛି ମନେ ହୃଦୟେ।
କିରେ
ରେ
ନକ୍ଷତ୍ର ଭୂଷଣଂ ଚନ୍ଦ୍ର, ନାରୀଣାଂ ଭୂଷଣଂ ପ୍ରତି,
ଆଜ୍ଞା
ପତି
ପତି।
ପୃଥିବ୍ୟା ଭୂଷଣ ରାଜା, ବିଦ୍ୟା ସର୍ବତ୍ର ଭୂଷଣ।
ଆ
ହେ ମୋର ଜ୍ଞାନୀଜନ, ସମସ୍ତ ଉତ୍କଳୀୟ ଶ୍ରୋତାମାନେ, ବେଳେ ବେଳେ ଜ୍ଞାନୀମାନେ ମୂଢ଼ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା, ବେଶ ବେଶ, ହୁଁ, ବେଶ ବେଶ, ମୂଢ଼ ହେଇଯାଆନ୍ତି ବା।
ରାଜ୍ୟ ବଢ଼େଇବା ଲୋଭ ଲାଗିଲା ରାଜା ସୁରଥଙ୍କୁ, ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବାରେ ଲାଗିଲେ।
ଆଜ୍ଞା ଆଜ୍ଞା, ଲାଗିଲେ।
ଏଇ
32 ସିଂହାସନରେ ଅଛି ଦ୍ୱୟୋତ ପଦତେ ଧର୍ମ, ସତ୍ୟ ଧର୍ମ ପ୍ରବର୍ତ୍ତତେ, କ୍ଷମୟା ସ୍ଥାପିତ ଧର୍ମ ଲୋଭାତ ଧର୍ମ ବିନଶ୍ୟତି।
ହଁ, ହୁଁ, ବେଶ ବେଶ, ବାহ, ଆଜ୍ଞା, ହଁ
କହୁଁ କହୁଁ ରାଜା ଆମ ଦକ୍ଷିଣ ଭାରତରେ ଶାସନ କରୁଥିବା ଏକ କୋଳା ବିଧ୍ୱଂସୀ ନାମକ କ୍ଷତ୍ରିୟମାନଙ୍କ ସହିତ ରାଜ୍ୟ ଲୋଭରେ ଯୁଦ୍ଧ କଲେ।
ହଁ, ବେଶ ବେଶ, ଯୁଦ୍ଧ କଲେ।
ଏଇ
ଆମ ଇତିହାସକାର ପ୍ରମାଣ ଦିଅନ୍ତି, ସେତେବେଳେ ଦକ୍ଷିଣ ଭାରତରେ କୋଳା ନାମକ ଏକ କ୍ଷତ୍ରିୟ ବଂଶ ରାଜୁତି କରୁଥିଲେ।
କଣ ଦିଅନ୍ତି? ଆଜ୍ଞା, ହଁ, କରୁଥିଲେ।
ତାଙ୍କୁ ଧ୍ୱଂସ କଲେ ଏକ କ୍ଷତ୍ରିୟ ବଂଶ, ତାଙ୍କୁ କୁହାଯାଏ କୋଳା ବିଧ୍ୱଂସୀ।
ଆଜ୍ଞା, ବାହ ବାହ, ହୁଁ,
ଏ ପିଲା, ଶତ୍ରୁକୁ କେବେ ଦୁର୍ବଳ ମନେ କରିବନି।
ନା ନା
ନାଇଁ ନାଇଁ ନାଇଁ,
ଦାନ୍ତ ନଥିବା ଗାୟକ ବୋଲି ଚିନ୍ତା କରୁଛ କି?
ଇଲୋ ବୋପାଲୋ,
ନାଇଁ
ଏ ଶୁଣ, ଶତ୍ରୁକୁ ଦୁର୍ବଳ ମନେ ନ କରି ରାଜା ସୁରଥ ତାଙ୍କ ରାଜ୍ୟକୁ ଆକ୍ରମଣ କଲେ।
ହଁ, କଲେ।
କଲେ।
ଫଳ ହେଲା କ'ଣ?
କଣ ଫଳ ସାର ଆସିଲା?
ଚଣ୍ଡୀରୁ ଶ୍ଲୋକଟି ଆଣିବା।
ନେଇ ଦିଅନ୍ତୁ।
ଲେଖିଲେ ତସ୍ୟ ପାଳୟତ ସମ୍ୟକ ପ୍ରଜାପୁତ୍ରା ନିବୌରସାନ ବଭୁବ ଶତ୍ରୁ ଭୂପା କୋଳା ବିଧ୍ୱଂସିନଂସ୍ତଥା। ପରାଜିତ ହେଲେ ରାଜା,
ରାଜା ପରାଜିତ ହେଇଗଲେ।
ମୃତ୍ୟୁବରଣ କରୁଛନ୍ତି ସୈନ୍ୟ।
ହଁ ହଁ,
ଓହୋ, ରକ୍ଷା ନାହିଁ ବା, କଣ କରିବି?
ରାଜା ଦେଖିଲେ ଆଉ ରକ୍ଷା ନାହିଁ, କ'ଣ କରିବି? ମୁଁ ଯଦି ରହିବି ମୋ ପ୍ରଜାମାନେ ମୃତ୍ୟୁବରଣ କରିବେ।
କରିବେ।
ଆଉ ଗୋଟିଏ ଶ୍ଲୋକ ଲେଖିଲେ ତସ୍ୟ ମୃଗୟା ବ୍ୟାଜେନ ହୃତ ସ୍ୱାମ୍ୟ ସବୁପତି ଏକାକୀ ହୟମାରୁହ୍ୟ ଜଗାମ ଗହନ ବନ।
ଦେଇ ଦିଅନ୍ତୁ।
ଦିନେ ରାତିରେ ଲୁଚି ରାଜା ସୁରଥ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ
ଆଜ୍ଞା ଆଜ୍ଞା, ହୁଁ, ସୁରଥ
ହେଲା
ପାଇଁ
ଚାଲି ଯାଉଛନ୍ତି ରାଜ୍ୟ ବାହାରକୁ।
ବାହାରକୁ।
ବାହାର।
ଏକାକୀ ହୟମାରୁହ୍ୟ ଜଗାମ ଗହନ ବନମ।
ଆଜ୍ଞା ଆଜ୍ଞା, କଣ ବା?
କାହିଁକି ସ୍ୱଭାବ କବି ମେହେର ଲେଖିଛନ୍ତି, କହିଲେ ରାଜାର ଜୀବନ ସିନା ଏକା ପ୍ରଜା ପାଇଁ ହୋ,
ହଁ,
ଏକା ପ୍ରଜା ପାଇଁ
ଆତ୍ମ ପରିବାର ସ୍ୱାର୍ଥ ନୃପତିର
ବାବା,
ନୃପତିର ନାହିଁ ହୋ, ନୃପତିର ନାହିଁ।
ନାହିଁ। ରାଜା ଛାଡ଼ି ଚାଲିଗଲେ ଆଜି ରାଜ୍ୟକୁ, ରାଣୀ ରହିଲେ ରାଜ୍ୟରେ, ରାଜାଙ୍କର ପିଲାମାନେ ରହିଲେ।
ହଁ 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 ହଁ,
ରାଜା ରାଜ୍ୟରେ ରହିଛନ୍ତି। ମୋ କଥାକୁ ମୁଁ ଏଇଠି ରଖିବି, ପରବର୍ତ୍ତୀ ସମୟରେ ଆସିଲେ ଶିବରାମ ବାରିକ ବଡ଼ ଭାଇ ଆମର ଏଇଠୁ କହିବେ ସୁରଥ ଜଙ୍ଗଲରେ ପହଞ୍ଚିଛନ୍ତି ରାଜ୍ୟ ଛାଡ଼ି, ରାଜା କ'ଣ କରୁଛନ୍ତି।
ଏଇଠି ରଖିବା। ଆଜ୍ଞା, ହୁଁ, ହଁ, ବାह ବାହ ବାହ,
ମନୋବୋଧ ଚଉତିଶାରୁ ପଦଟିଏ ଦେଇଯିବା।
ସାର୍ ଦେଇଦିଅନ୍ତୁ।
ଆମେ ସମସ୍ତେ ରାଜ୍ୟ ହରା ସୁରଥ।
ଆଜ୍ଞା,
ହଁ,
କହିଲେ ଥୋଇବା ଧନ ତୋର
ହଁ,
ଖଣ୍ଟ ଖାଇବେ,
ଥୋଇବା ଧନ ତୋର ଖଣ୍ଟ ଖାଇବେ,
ଥାନେ ତୋହର ଘର କରି
କରି ରହିବେ।
ବାହ।
ମହାମାୟା ଆବିର୍ଭୁତା, ଏଇ ଶୀର୍ଷକ ବାଦିପାଲା ଆମର ଆରମ୍ଭ ହେଇଗଲା। ଆରମ୍ଭ କଲେ ଆମର ବିଚିତ୍ରାନନ୍ଦ ପଣ୍ଡା ଓରଫ ତାଙ୍କର ଦୁଇ ଯେଉଁ ମୋବାଇଲର କପିଳ ନନା। ତେଣୁ ମୁଁ ତାଙ୍କର ଏ ନାଁ ଜାଣିନଥିଲି, ପରବର୍ତ୍ତୀ ମୋବାଇଲରେ କଥା ତାପରେ ଏଇ ନାଁଟା ଡାକିବାକୁ ମୋତେ ମଜା ଲାଗେ। ତେଣୁ ମହାମାୟାଙ୍କର କଥା ଏଠି କିଛି ନାହିଁ, ଶୀର୍ଷକ ଅଛି ଏଇଟା, ତାର ହେଉଛି ଆରମ୍ଭ। କନସର୍ଟ ବାଜିଲା ଏଇକ୍ଷଣି, ଯାତ୍ରା ନାହିଁ, ଯାତ୍ରା ଆଉ ବହୁତ ଦୂରରେ ଅଛି। ଏକାକୀ ହୟମାରୁଷ୍ୟ, ରାଜା ସୁରଥ ଏକାକୀ ଘୋଡ଼ା ଉପରେ ବସି ନିର୍ଜନ ବନକୁ ଚାଲି ଆସିଲେ।
କୁଆଡ଼େ ଆସିଲେ? ଏଇଠି ଟିକେ ଐତିହାସିକ ଛୁଙ୍କ ଦେବାକୁ ଇଚ୍ଛା ହୁଏ। ପୁରାଣ କଥା ତ ସେ କହିଲେ, ମୁଁ ଆନନ୍ଦିତ ଯେ ସେ ବିଚାନନ୍ଦ ପଣ୍ଡା ମଧ୍ୟ ଆଲୋଚନା କରନ୍ତି, ଗବେଷଣା କରନ୍ତି, ଇତିହାସ ବିଷୟରେ ମଧ୍ୟ କିଛି କିଛି କଥା ତାଙ୍କର ଆଲୋଚନା ହେଉଛି। ତେଣୁ ସେ ଇତିହାସ କଥା କହିଲେ, କୋଳ ବିଧ୍ୱଂସିନ, ଯାହାଙ୍କ ସହିତ ଯୁଦ୍ଧ କଲେ ସେ କୋଳ ବୋଲି ଗୋଟେ ଯେଉଁ ଜାତି ଥିଲା ତାକୁ ବିଧ୍ୱଂସ କରିଥିଲେ। ସେଇ ବିଧ୍ୱଂସୀ କୋଳ ବିଧ୍ୱଂସୀ ରାଜାକୁ ଦାକ୍ଷିଣାତ୍ୟର ନାଶ କରିବା ପାଇଁ ଆସିଲେ ସୁରଥ ନାମକ ରାଜା। କେଉଁଠୁ ଆସିଲେ? ସେ କହିଲେ ସେଇ ଜାଗା ପାଖରୁ, ଗୁଜୁରାଟ ପାଖରୁ ଜାଗା ଭଳିଆ ମନେ ପଡ଼ୁଛି ମୋର। ମନେ ହୁଏ ଏ ବିଷୟରେ ଯେଉଁ ଆଲୋଚନା ହେଉଛି, ଚୈତ୍ରବଂଶ ସମୁଦ୍ଭବ, ଚୈତ୍ରବଂଶର ଓଡ଼ିଶାର ଗୌରବ ବଢ଼େଇ ଓଡ଼ିଶାର ରାଜତ୍ୱ କରୁଥିବା ଖାରବେଳଙ୍କର ବଂଶଧର ପୂର୍ବବଂଶ ହେଉଛନ୍ତି ଚୈତ୍ରବଂଶ। ଯେଉଁ ଚୈତ୍ରବଂଶ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଭାରତରେ ଅଛନ୍ତି, କୋଶଳ ଆଡ଼କୁ ସାଡ଼କୁ ଯେଉଁ ଯାଉଛି, ସେଇଠି ତୁଷରା, ଏବେ ବି ସୁଦ୍ଧା ତୁଷରାରେ ବଡ଼ ବଡ଼, ମୁଁ ଗୋଟେ ଆଣିକି ରଖିଥିଲି ପାଖରେ ବଡ଼ ଇଟା, ତୁଷରାରେ ଏଇ ଚୈତ୍ରବଂଶର ଗଡ଼, ଚୈତ୍ରବଂଶର ପାହାଚ ଏସବୁ ଥିଲା। ତେଣୁ ସେଇ ଆଡ଼କୁ ସେଇ ଯେଉଁ ରାଜ୍ୟ, ସେଇ ରାଜ୍ୟରୁ ସେ ଆସିଗଲେ। ହୟ ମାରୁହ୍ୟ ସେ ଅଶ୍ୱକୁ ନେଇକରି ଯେଉଁ ଜାଗାକୁ ଆସିଗଲେ ସେ ହେଉଛି ଆମର ଏଇ କଳିଙ୍ଗ ଭୂଖଣ୍ଡ। ତେଣୁ ଏଠି ଯେଉଁ ଆବିର୍ଭୂତା ହେବେ ମହାମାୟାଙ୍କ କଥା, ଯିଏ ସେ ମହାମାୟାଙ୍କୁ ଆବିର୍ଭାବ କରେଇବେ ସେଇ ହେଉଛନ୍ତି ସମାଧି ନାମକ ବୈଶ୍ୟ ଆସିବେ। ଆଉ ଯେଉଁ ସାଧୁ ଆସିବେ ସେ କଳିଙ୍ଗର, ତାଙ୍କ ନାଁ କହିବେ, ଆସିବେ ଆମର ବାରିକ ବାବୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖିଲେ ହରିଣୀ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ଯୋ ରିପୁ। ରିପୁ ଗର୍ଭସ୍ୟ ଯା କନ୍ୟା ସା କନ୍ୟା ବରଦୋ ଭବ। ଶଙ୍କର୍ଷଣ।
ଆଜ୍ଞା ସାର୍।
ଏଇ ପ୍ରାର୍ଥନା ଚ୍ୟାନେଲର ବାଦୀପାଲା ମଞ୍ଚରେ ଉପସ୍ଥିତ ହୋଇ ଉତ୍କଣ୍ଠା ସହିତ ପାଲା ଶ୍ରବଣ କରୁଥିବା ଅଗଣିତ ଶ୍ରୋତୃବର୍ଗ, ପୁରାଣ ତୋଷଣୀ ମା ମାଉସୀମାନଙ୍କ ନିକଟରେ ମୁଁ ସମବେଦନା ଜ୍ଞାପନ କରୁଛି, ଭକ୍ତିପୂତ ପ୍ରଣାମ ନିବେଦନ କରୁଛି।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଆମର ପୁରୋଭାଗରେ ଉପସ୍ଥିତ ଅଛନ୍ତି ସାହିତ୍ୟାଚାର୍ଯ୍ୟ ପ୍ରଜ୍ଞା ପୁରୁଷ ରଜତକର ମହୋଦୟ, ତାଙ୍କର ଚରଣରେ ମୋର ଆଭୂମ ପ୍ରଣାମ।
ଆଚ୍ଛା।
ଏବଂ ଏହି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଦୁଇ ଦଳ ପାଲାକାରଙ୍କୁ ସହଯୋଗ କରୁଥିବା ସଙ୍ଗୀତ ବାୟକ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ଆଜ୍ଞା।
କ୍ଷୁଦ୍ର ମଙ୍ଗଳାଚରଣଟିଏ ପାଠ କରିଛି।
ହଁ।
ପାଲାର ନ୍ୟାୟ ହିସାବରେ ଆଜି ବିଷୟଟା ହେଇଛି ମହାମାୟାଙ୍କର ଆବିର୍ଭୁତା।
ହଁ।
ଏଇ ମାଙ୍କର ଜୟ ଜୟଗାନ କରିବା, ଶ୍ଲୋକଟିଏ ଅର୍ଥ କହିଦେଇ ସମ୍ୟକ ଭାବରେ ବିଷୟବସ୍ତୁ ଭିତରେ ପ୍ରବେଶ କରିବା।
ଆଜ୍ଞା। ଠିକ ଅଛି ଆଜ୍ଞା।
ହରିଣୀ ଯସ୍ୟ ଗର୍ଭସ୍ୟ, ଶଙ୍କର୍ଷଣ।
ଆଜ୍ଞା।
ହରିଣୀ ଯାହା ଗର୍ଭରେ ସ୍ଥାନ ପାଇଛି, ଚନ୍ଦ୍ରଙ୍କର ଗର୍ଭରେ ଗୋଟିଏ ମୃଗଲାଞ୍ଛନ ଚିହ୍ନ ଦେଖାଯାଏ, ତାକୁ କହନ୍ତି ଶଶଲାଞ୍ଛନ, ମୃଗଲାଞ୍ଛନ।
ଆଜ୍ଞା। ଆଜ୍ଞା।
କିଏ କହନ୍ତି ଗୋଟିଏ ଠେକୁଆ, କିଏ କହନ୍ତି ଗୋଟିଏ ମୃଗ।
ହଁ। ମୃଗ।
ତେଣୁ ଚନ୍ଦ୍ରଙ୍କର ଗର୍ଭରେ ଅଛନ୍ତି ମୃଗ।
ହଁ।
ମୃଗ।
ମୃଗ।
ମୃଗଲାଞ୍ଛନ।
ହଁ।
ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ, ସେ ଚନ୍ଦ୍ର କାହା ଗର୍ଭରୁ ଉଦ୍ଭବ ହୋଇଥିଲେ?
କାହା ଗର୍ଭରୁ?
ସମୁଦ୍ର ଗର୍ଭରୁ।
ଆଜ୍ଞା।
ତାର ରିପୁ ହେଲେ ପର୍ବତ।
ଆଜ୍ଞା।
କାହିଁକି ରିପୁ?
କାହିଁକି?
ଯିଏ ଯାହା ଦ୍ୱାରା ପୀଡ଼ା ପାଏ, ଦୁଃଖ ପାଏ, କଷ୍ଟ ଅନୁଭବ କରେ, ସିଏ ତାର ରିପୁ।
ଆଜ୍ଞା।
ରିପୁ ଗର୍ଭସ୍ୟ ଯା କନ୍ୟା, ସେଇ ପର୍ବତରାଜ ହିମାଳୟଙ୍କର ଔରସରୁ ଜାତ ହୋଇଥିଲେ ହିମାଦ୍ରି ଜେମା, ହିମଗିରି ନନ୍ଦିନୀ, ଯାହାଙ୍କୁ ଯୋଗମାୟା ବୋଲି ବି ଆମର ଶାସ୍ତ୍ରକାରମାନେ କହନ୍ତି।
ହଁ।
ସେଇ ଅଭୟ ବରଦାୟିନୀ ମା ସର୍ବ ସଂହାରକାରିଣୀ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କର ପଣତକାନି ଘୋଡ଼ାଇ ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ବାର।
ହରି ବୋଲ। ବାহ।
ଶଙ୍କର୍ଷଣ ବିଚିତ୍ରାନନ୍ଦ ବାବୁ ଆସିଛନ୍ତି ଚୌଦ୍ୱାର ଅଞ୍ଚଳରୁ, ଆମରି ସନ୍ନିକଟର ଜଣେ ଗାୟକ।
ଆଜ୍ଞା ସାରେ। ହଁ।
ଯେତେବେଳେ ସିଏ ଆମକୁ ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି, ଏଇ ସର୍ବଜନ ସମ୍ମୁଖରେ ମୁଁ ଉପସ୍ଥିତ ରହି ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଚଲାପଥ କୁସୁମିତ ହଉ।
ଆଜ୍ଞା। ହଁ ହଁ। ଜହ।
ସୁନ୍ଦର ଭାବରେ ମୋତେ କହିଲେ, ଭାଇ ଆସିଛନ୍ତି ପାଲା ଗାଇବାକୁ, ତାଙ୍କର ଦାନ୍ତ ନାହିଁ, ଗୋଟେ ଉପାଧି ଦେଲେ ବେଦାନ୍ତ।
ହଁ।
କଣ ଆଜ୍ଞା, ଭାଗ୍ୟର କଥା, ଖୁସିର କଥା ଆଜ୍ଞା ଇଏ।
ସୁନ୍ଦର କଥାଟିଏ ସୁନ୍ଦର ଭାବରେ ବୁଝେଇଦେଲେ ମାତୃଶକ୍ତିର କଥା।
ଆଜ୍ଞା।
ହଁ।
ଆଜ୍ଞା।
ମା କେତେ ଜଗତରେ ମହିୟସୀ, ମା କେତେ ମହିୟାନ, ତାଙ୍କର ଗୁଣକୁ କେହି କେବେ ଜୀବନରେ ସୁଝି ପାରନ୍ତି ନାହିଁ।
ହଁ। ଆଚ୍ଛା।
ନା।
ଗୋଟିଏ ସୁନ୍ଦର ଶ୍ଲୋକଟି ଆଜ୍ଞା ଗାଇବି।
ଆଜ୍ଞା।
ଆଚାର୍ଯ୍ୟ ମନୁ କହିଲେ, ଉପାଧ୍ୟାୟ ଦଶାଚାର୍ଯ୍ୟ ଆଚାର୍ଯ୍ୟଣଂ ସତଃ ମନୋ ପିତୃମାତୃ ସହସ୍ରେନ୍ତୁ ଗୌରବାରେଣ ରିଚ୍ୟତେ।
ଆଚ୍ଛା।
ମନୁ କହିଲେ ଉପାଧ୍ୟାୟ ଦଶାଚାର୍ଯ୍ୟ, ଉପାଧ୍ୟାୟଙ୍କ ଠାରୁ ପ୍ରଥମେ ଯେଉଁମାନେ ଖଡ଼ି ପାଠ ଶିଖାନ୍ତି ସେମାନଙ୍କୁ ଉପାଧ୍ୟାୟ କୁହାଯାଏ ଚାଟଶାଳୀରେ।
ଆଚ୍ଛା। ବାह।
ଆଚ୍ଛା।
ତାଙ୍କଠାରୁ 10 ଗୁଣରେ ଅଧିକ ହେଉଛନ୍ତି ଆଚାର୍ଯ୍ୟ।
ହେଲା।
ଆଚାର୍ଯ୍ୟ
ଆଚାର୍ଯ୍ୟଣାଂ ଶତଂ ପିତା, ଆଚାର୍ଯ୍ୟଙ୍କ ଠାରୁ 100 ଗୁଣରେ ଶ୍ରେଷ୍ଠ ଅଧିକାରୀ ହେଉଛନ୍ତି ପିତା।
ମାନେ ପିତା।
ପିତୃ ମାତୃ ସହସ୍ରେନ୍ତୁ, କିନ୍ତୁ ମାତାଙ୍କୁ ଶ୍ରେଷ୍ଠ ଆସନ ଦେବାକୁ ଯାଇ କହିଦେଉଛନ୍ତି ଆଚାର୍ଯ୍ୟ ମନୁ, ପିତାଙ୍କ ଠାରୁ 1000 ଗୁଣରେ ମାତା ହେଉଛନ୍ତି ବନ୍ଦନୀୟା।
ହଁ। ଆଚ୍ଛା। ର ର ର ର।
ସୁନ୍ଦର କଥାଟି ଆଜ୍ଞା କହିବି।
ହେଲା।
ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଛୋଟିଆ ପିଲାଟିଏ ହେଇଥାନ୍ତି, ଯିଏ କଳିର ଶ୍ରେଷ୍ଠ ପୁରୁଷୋତ୍ତମ।
ବାବା।
ଛୋଟ ଛୋଟ ପିଲାମାନେ ମନ୍ଦିରକୁ ଯାଇ ନଡ଼ିଆ ଭାଙ୍ଗୁଛନ୍ତି, ଫୁଲ ଦଉଛନ୍ତି। ସେ ହସି ହସି କହିଲେ, କାହା ପାଦରେ ଫୁଲ ଦଉଛ?
କାହା
କାହା ପାଦରେ?
କହିଲେ ଏ ହେଉଛନ୍ତି ଦୁର୍ଗା।
ପାଦରେ? ହଁ।
କିଏ କହିଲା ଏ ହେଉଛନ୍ତି ଶିବଶଙ୍କର, ଇଏ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ।
ବାବା।
ସେ କହିଲେ ଗୁଡ଼ା ସବୁ ବୃଥା କଥା।
ହଁ। ବୃଥା।
ସୁନ୍ଦର ଭାଷାଟିଏ ତାଙ୍କର ମୁହଁରୁ ଝରି ପଡ଼ିଥିଲା।
ଆଚ୍ଛା।
ପିଲାମାନଙ୍କୁ ଉପଦେଶ ଦେଲେ, କହିଲେ ଦେଖିକି ପାରୁଛ ଜୀବ ଏ ମହିମଣ୍ଡ,
କଣ କହିଲେ?
ରେ ମହି ମଣ୍ଡଳେ
ଦେବତା ବୋଲିଣ ଯାଙ୍କୁ ପୂଜୁଥ ସକ।
ର।
କହିଲେ ପିଲାମାନେ, ତୁମେ ଯାହାଙ୍କୁ ଦେବତା ବୋଲି ପୂଜା କରୁଛ,
ବାସ୍।
କରୁଛ।
ଯାହାଙ୍କ ପାଦରେ ନଡ଼ିଆ ଭାଙ୍ଗୁଛ, ଉପଢୌକନ ଦଉଛ, ପୁଷ୍ପଚନ୍ଦନ ଦଉଛ, ସେମାନେ ତୁମର କଣ ମନସ୍କାମନା ପରିପୂର୍ଣ୍ଣ କରିପାରୁଛନ୍ତି କି?
ହଁ। ଦଉଛ। ଦଉଛ। ନା ନା।
ସେ ଦେବତା ଯେବେ ତୁମ୍ଭେ ଦେଖି ନ ପାରି,
ହେ ଦେଖି ନ ପାରିବା।
ଏ ଦେବତାଙ୍କୁ ଯଦି ଅଦୃଶ୍ୟ ଦେବତାଙ୍କୁ ଦେଖି ନ ପାରିଲ, ତାଙ୍କ ପାଦରେ ଭୋଗ ଦେଇ,
ଆଚ୍ଛା।
ଦେଇ,
ଭକ୍ତି ନୈବେଦ୍ୟ ଦେଇ, ଏତେ ପୁଷ୍ପଚନ୍ଦନ ଦେଇ
ହଁ।
ଦେଇ, କିଛି ଲାଭ ନାହିଁ।
ତୁମର ଲାଭଟା କଣ? କିଛି ଲାଭ ନାହିଁ।
ନା ନା।
ତେଣୁ ସେ କହୁଛନ୍ତି ଉପଯୁକ୍ତ ଦେବତା ହେଉଛନ୍ତି ପିତା ମାତା ହେଉଛନ୍ତି ଏ ଦେବତା ମଣ୍ଡଳ,
ହଁ।
ନହେ ଦେବତା ମଣ୍ଡଳ।
ପୂଜ ସଦା ପୁଷ୍ପ ଦେଇ ତାଙ୍କ ପାଦ ତଳେ।
ର ର।
ପିତାମାତା ହେଉଛନ୍ତି ଜୀବନ୍ତ ଦେବତା।
ଆଚ୍ଛା।
ରେ ଜୀବ ନିର୍ବୋଧ, ଏଇ ପିତାମାତାଙ୍କୁ ଭୁଲି ଯାଇ କାଷ୍ଠ ପାଷାଣ ଦେବତାଙ୍କ ନିକଟରେ ତୋର ସମସ୍ତ ପ୍ରକାର ଅର୍ଘ୍ୟ ପ୍ରଦାନ କରି ଫୁଲ ଚନ୍ଦନ ଦେଇ ତୁ କି ଲାଭ ପାଉଛୁ?
କରି କିଛି ଲାଭ ନାହିଁ।
ଶୁଣନ୍ତୁ ଆଜ୍ଞା, ପଣ୍ଡା ବାବୁ ବିଶେଷ ଭାବରେ ମାଙ୍କର ମାହାତ୍ମ୍ୟ ବୁଝେଇଥିଲେ, ମୁଁ କହିଦେଲି।
ହଁ।
ପ୍ରବୀର, ବିଷୟବସ୍ତୁ ଉପରେ ଟିକେ ଯିବା।
ଆଜ୍ଞା। ହଁ, ଚାଲ ନା।
ସେ ବୁଝେଇଦେଲେ ସୁରଥ ରାଜା ହେଉଛନ୍ତି ସିନ୍ଧୁ ଦେଶର ରାଜା, ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ।
ଆଜ୍ଞା।
ସିଏ କୁଳ ବିଧ୍ୱଂସିନୀ ରାଜାମାନଙ୍କର ପ୍ରପୀଡ଼ିତ ଦ୍ୱାରା ପ୍ରପୀଡ଼ିତ ହୋଇ ଏକାକୀ ହୟମାରୁହ୍ୟ ଅରଣ୍ୟ ପ୍ରଦେଶକୁ ପଳେଇ ଯାଇଛନ୍ତି।
ହଁ। ହୋଇ ଠିକ।
ରାଜା ସୁରଥ ସିଏ ପଦଟିଏ ପଢ଼ିଥିଲେ, ରାଜାଙ୍କର ମଙ୍ଗଳରେ ରାଜ୍ୟର ମଙ୍ଗଳ ହେଇଯାଏ।
ହଁ। ହେଇଯାଏ।
ରାଜା ଜଣେ ନୀତିନିଷ୍ଠ ବ୍ୟକ୍ତି, କାହିଁକି ତାଙ୍କ ନାଁ ହେଉଛି ସୁରଥ।
ହଁ ହଁ। ସୁରଥ।
ସୁ ବୋଲନ୍ତେ ଉତ୍ତମ, ରଥ ବୋଲନ୍ତେ ଆମର ଏ ଶରୀରକୁ ଗୋଟିଏ ସୁନ୍ଦର ରଥ ରୂପରେ ଋଷିମୁନିମାନେ ଉପସ୍ଥାପନ କରିଛନ୍ତି।
ଉତ୍ତମ। ବେଶ।
କଠ ଉପନିଷଦ କହିଲେ ଆତ୍ମାନାଂ ରଥିନା ବିଦ୍ଧି
ଆଚ୍ଛା। ଏ
ଶରୀର ରଥମେବ ତୋ
ଆ
ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ।
ଏ
ରାଜା ସୁରଥ ତାଙ୍କର ଶରୀର ରଥକୁ ଦିବ୍ୟ ମାର୍ଗରେ ପରିଚାଳିତ କରୁଥିଲେ, ଈଶ୍ୱର ମାର୍ଗୀ ଥିଲେ।
ରହିଯା। ବେଶ।
ତେଣୁ ହୁଏତ ଶତ୍ରୁପକ୍ଷକୁ ଭୟ କରି ପ୍ରଜାଙ୍କର କିଛି ଅମଙ୍ଗଳ ହେବ, ଧନ ଜୀବନ କ୍ଷତି ହେବ, ସଂଗ୍ରାମ ହେଉଛି ସବୁ ଧନ ଜୀବନ କ୍ଷୟର ହେଉଛି ମୂଳ ଉତ୍ସ।
ହଁ, ହେଲା।
ତେଣୁ ସିଏ ରାତରେ ଚାଲିଗଲେ, କଲେ ପ୍ରଜାମାନେ ପଛେ ସେଇ ଶତ୍ରୁମାନଙ୍କ ପକ୍ଷରେ ଶରଣାପନ୍ନ ହୁଅନ୍ତୁ, କିନ୍ତୁ ଧନ ଜୀବନ କିଛି କ୍ଷତି ନ ହଉ।
ନ ହଉ।
ଏଇଟା ହେଉଛି ସୁବିଚାର କଥା।
ବାহ, ଠିକ ଠିକ।
ଆଗେଇ ଯିବା ଟିକେ ବିଷୟବସ୍ତୁକୁ।
ଆଗେଇ ନିଅ।
ରାଜା ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା କେଉଁଠି ଘୋର ଅରଣ୍ୟ ମାର୍ଗରେ ବୁଲୁଛନ୍ତି ଏକାକିନୀ।
ଏ ଆଚ୍ଛା,
ଯାହା କିଛି ଝରଣାରୁ ଟୋପାଏ ପାଣି ପିଇଲେ, ଫଳ ଗୋଟିଏ ଖାଇଲେ, କିନ୍ତୁ ଅନ୍ତରରେ ସେଇ ପ୍ରଜାମାନଙ୍କ ପାଇଁ ତାଙ୍କର ଅନ୍ତର ସଦାବେଳେ କାନ୍ଦୁଛି।
ପିଲି। ହଁ, ବେଶ।
ବିଚାର କରୁଛନ୍ତି ରାତ୍ରିରେ ଏ ହିଂସ୍ର ଜନ୍ତୁପୂର୍ଣ୍ଣ ଅରଣ୍ୟରେ କେମିତି ମୁଁ ବିଶ୍ରାମ ନେବି, କେଉଁଠି ଆଶ୍ରୟ ନେବି, ବିଚାର କରି ଯାଇଛନ୍ତି।
କେମିତି ରହିବି? ହଁ, ଆଚ୍ଛା,
ଦେଖନ୍ତୁ ଆଜ୍ଞା, ନୀତିଶାସ୍ତ୍ର କହୁଛି ତିନି ଜଣ ବ୍ୟକ୍ତି ଯୁଆଡ଼େ ଯାଆନ୍ତି ସିଆଡ଼େ ଆଦର ପାଆନ୍ତି, ଅଭ୍ୟର୍ଥନା ପାଆନ୍ତି, ତାଙ୍କୁ ପ୍ରତିଷ୍ଠା ମିଳେ।
ହଁ, ଠିକ।
ତାହେଲେ ସେ ତିନି ଜଣ ବ୍ୟକ୍ତି କିଏ ଆଜ୍ଞା?
ନୀତିଶାସ୍ତ୍ର କହିଲା ସୁରଶ୍ଚ କୃତ ବିଦ୍ୟଶ୍ଚ ରୂପବତ୍ୟଶ୍ଚ ଯୋଷିତ ଯତ୍ର ଯତ୍ର ଗମିଷ୍ୟନ୍ତି ତତ୍ର
ହଁ,
ସେ
ତତ୍ର କୃତାଦରା। ଜଣେ ବୀର ପୁରୁଷ ଯୁଆଡ଼େ ଯାଏ ତାକୁ ସମ୍ବର୍ଦ୍ଧନା ମିଳେ।
ଆଚ୍ଛା, ହଁ, ମିଳି।
ଜଣେ ସୁନ୍ଦରୀ ରମଣୀ ଯୁଆଡ଼େ ଯାଏ ତାକୁ ସମସ୍ତେ ପ୍ରଶଂସା କରନ୍ତି।
ବେଶ।
ଜଣେ ବିଦ୍ୟାବନ୍ତ ପୁରୁଷ ଯୁଆଡ଼େ ଯାଏ ସବୁଠାରେ ତାର ଖାତିରିଟା ଆଜ୍ଞା ବଢ଼ିଯାଏ। ରାଜା ଅରଣ୍ୟରେ ଇତସ୍ତତ ଭାବରେ ଭ୍ରମଣ କରୁ କରୁ ଯାଇ ଗୋଟିଏ ସୁନ୍ଦର ଉପବନ ନିକଟରେ ପହଞ୍ଚିଗଲେ।
ଏ
ସେଇ ଉପବନକୁ ଦର୍ଶନ କରି ରାଜା ମୁଗ୍ଧ ହୋଇଯାଇଛନ୍ତି। ଦେଖିଲେ ତାଙ୍କରି ସମ୍ମୁଖରେ ସେଇ ଉପବନ ମଧ୍ୟରେ ଗୋଟିଏ ବ୍ୟାଘ୍ର ଚର୍ମ ପକାଇ ଜଣେ ସମାଧିସ୍ଥ ଋଷି ପ୍ରବର ବସିଛନ୍ତି।
ବାବା ଆଜ୍ଞା,
ପ୍ରବୀର ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ପ୍ରଶ୍ନଟିଏ ପଚାରିଛନ୍ତି, ଚତୁର୍ଦ୍ଦଶ ମନୁ ସାତ ମନୁଙ୍କର କଥା କହିଦେଇଛନ୍ତି।
ଆଉ ଆପଣଙ୍କ ଉପରେ ପ୍ରଶ୍ନ ଅଛି, ଆପଣ କହିବାକୁ ପଡ଼ିବ। ସେ ସାତ କହିଛନ୍ତି ନନା, ଆଉ ଆପଣ ସାତ କହିବେ।
ସେ ବଡ଼ ଭାଇଙ୍କ ପାଖରେ କ'ଣ ଅଛି କି ନାହିଁ ଟିକେ ବିବେଚନା କରିବା ପାଇଁ ପଚାରୁଛନ୍ତି, ଧନ୍ୟବାଦ ଦଉଛି।
ମଲା, ଇଏ କେବିନରେ କ'ଣ କମ ଜିନିଷ ଅଛି?
ଆଉ ସାତ ଆପଣ
ହିସାବ କର, ଏକରେ ସାବର୍ଣ୍ଣିକ ମନୁ, ଧର୍ମ ମନୁ, ବ୍ରହ୍ମ ମନୁ, ରୁଦ୍ର ମନୁ, ଦକ୍ଷ ମନୁ, ରୁଚି ମନୁ, ଭୌମ୍ୟ ମନୁ।
ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଉ ଜଏଣ୍ଟ ହେଇଗଲା ଆମର କଥା।
କେତେ ହେଇଗଲେ?
ଆଉ ଆମେ କାହିଁ ରହିବୁ ତାଙ୍କର ବାକିଆ।
ସାତ ହେଲା। ଆଗକୁ ଯାଉ, ଏମିତି ଗୋଟା ସ୍ଥାନରେ ପ୍ରଶ୍ନଟିଏ ପଚାରିବି ଜମା ଆସିବନି।
ହଁ ହଁ, କ'ଣ କହୁଛ? ସେମିତିଆ ଖାଲିରେ ପକେଇଦେବ।
ବିଚାର କରିବେ।
ହଁ,
ଦେଖିଲେ ସମାଧିସ୍ଥ ବସିଛନ୍ତି ଯୋଗାରୂଢ଼ ପୁରୁଷ ବ୍ୟାଘ୍ର ଚର୍ମ ଉପରେ ସୁନ୍ଦର ଭାବରେ ବସିଛନ୍ତି, ସତେ ଯେମିତି ତାଙ୍କର ଏଇ ଆତ୍ମା ଯାଇ ପରମାତ୍ମା ପୁରୁଷଙ୍କ ସହିତ ଲୀଳା ଖେଳା କରୁଛି।
ଠିକ ଠିକ। ହଁ ହଁ, ବାବା
ଋଷିଙ୍କି ଦର୍ଶନ କରି ତାଙ୍କର ବ୍ରହ୍ମ ତେଜରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛନ୍ତି। କିଏ ନା ରାଜା ସୁରଥ।
ହେଲା।
କହିଲେ ରେ ସିଏ ଅଛନ୍ତି ବର୍ତ୍ତମାନ ଶବକାରରେ, ଯେତେବେଳେ ଶିବ ହେବେ, ଚେତନ ଜାଗ୍ରତ ହେବ, ସେତିକି ବେଳେ ଜଣେ ମାର୍ଗଦର୍ଶକଙ୍କ ନିକଟରେ ଯାଇ ମୋର ମନର କଥା ଜଣେଇଦେବି।
ହଁ ହଁ, ଶିବ ହେଇଯିବେ। ଠିକ
ଏଇ କଥା ବିଚାର କରି ଛିଡ଼ା ହେଇଛନ୍ତି।
ହେଲା।
କିଛି ସମୟ ପରେ ମୁନି ପୁଙ୍ଗବଙ୍କର ନେତ୍ର ଉନ୍ମୀଳିତ ହୋଇଗଲା।
ହଁ, ଗଲା।
ଦେଖନ୍ତୁ ଆଜ୍ଞା, ବିଚିତ୍ରାନନ୍ଦ ପଣ୍ଡା ବାବୁ ଜଣେ ଜ୍ଞାନୀ ଗାୟକ। ମୁଁ ତାଙ୍କୁ ଏଇଭଳି ଗୋଟିଏ ପ୍ରଶ୍ନ ପଚାରୁଛି, ଯେତେବେଳେ ବ୍ରହ୍ମମୟ ପୁରୁଷଙ୍କ ନିକଟରେ ମୁନି ପୁଙ୍ଗବ ମେଧା ତାଙ୍କର ଆତ୍ମସଂଯମ ରକ୍ଷା କରି ଧ୍ୟାନ କରୁଥିଲେ, ସେତେବେଳେ ତାଙ୍କର ଦଶ ପ୍ରାଣ ସେଇ ବ୍ରହ୍ମମଣ୍ଡଳକୁ ବେଷ୍ଟିତ କରିଥିଲା।
ହଁ, ହେଲା। ବେଶ।
ସୁନ୍ଦର ପଦ ଭାଗବତରେ ଗୋଟିଏ କଥା କହିଦେବି, କାଳେ ମୋର କଥାକୁ ସିଏ ନ ମାନିବେ, କହିବେ ଦଶ ପ୍ରାଣ ନାହିଁ।
ହଉ ହଉ, କାଳେ ମିଛ କହୁଛ। ହଁ
ନାହିଁ, ସତୀ ଯେତେବେଳେ ଦକ୍ଷଙ୍କର ଯଜ୍ଞ କୁଣ୍ଡରେ ଆଜ୍ଞା ଆତ୍ମାହୁତି ଦେଲେ,
ନାଇଁ, କ୍ଲିୟର କରିଦିଅନ୍ତୁ ଆଜ୍ଞା।
ହଁ,
ସେତିକିବେଳେ ଯୋଗାସନରେ ସେ ବସି ଯାଇଥିଲେ।
ହେଲା।
ନାଇଁ, ଯୋଗରେ ପ୍ରାଣ ସେ କରିଲେ ବିସର୍ଜନ,
ହଁ, ନା।
ଉର୍ଦ୍ଧ୍ୱେ ଉଠିଲା ଦଶ ପ୍ରାଣ। କହୁଛନ୍ତି ସତୀ କୁଆଡ଼େ ଯଜ୍ଞକୁଣ୍ଡରେ ଅଗ୍ନିରେ ପୋଡ଼ି ମରିଛନ୍ତି, ଏଇଟା ଭୁଲ କଥା।
ହଁ ହଁ,
ସେ ହେଉଛନ୍ତି ମହାମାୟା, ଅଗ୍ନିସତା ତାଙ୍କ ମଧ୍ୟରେ ଭରପୁର ହେଉଛନ୍ତି।
ଠିକ।
ଯେ ଅଗ୍ନି କୁମାରୀ, ତାଙ୍କୁ ଅଗ୍ନି ଦହନ କରିବାର ଶକ୍ତି ନାହିଁ। ସୀତା କେତେଥର ଅଗ୍ନିରେ ପଶି ପରୀକ୍ଷା ଦେଇଛନ୍ତି।
ବେଶ।
ଏଇ ମା ଯୋଗମାୟା ନିଜର ଯୋଗାଗ୍ନିରେ ନିଜ ଦେହରୁ ଅଗ୍ନି ସୃଷ୍ଟି କରି ନିଜର ଶରୀରକୁ ଜାଳି ଦେଇଥିଲେ।
ହଁ, ଆଚ୍ଛା, ହଁ ହଁ, ହେଲା।
ତେଣୁ ଏଠି ଭାଗବତକାର ଜଗନ୍ନାଥ ଦାସ କହିଲେ, ଆଙ୍କ କଥାକୁ ତ ତମେ କାଟି ପାରିବନି।
ନା।
କହିଲେ ଉର୍ଦ୍ଧ୍ୱେ ଉଠିଲା ଦଶ ପ୍ରାଣ।
ହଁ ହଁ
ଏଇ ମୁନି ପୁଙ୍ଗବକୁ ଦର୍ଶନ କରିଛନ୍ତି, ଯେତେବେଳେ ଦଶ ପ୍ରାଣ ଉର୍ଦ୍ଧ୍ୱକୁ ଉଠୁଛି, ମୁଁ ପାଞ୍ଚ ପ୍ରାଣର ନାଁ କହିବି।
ହଁ, କୁହନ୍ତୁ।
ପ୍ରାଣ ସ ସମାନ, ଅପାନ, ଉଦାନ, ବ୍ୟାନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏ ହଉଛି ସ୍ଥୂଳ ପଞ୍ଚ ପ୍ରାଣ।
ବେଶ।
ହଉ, ପଞ୍ଚ ସୂକ୍ଷ୍ମ ପ୍ରାଣ କଥା ଭାଇ କହିବ
ବୁଝାଇ।
ଆଉ ଏଣୁ ତେଣୁ କହିଲେ ତୁମକୁ ତ ଛାଡ଼ି ଦେବି
ନାହିଁ।
ରହ। ପ୍ରଣାମ କରିଛନ୍ତି ମୁନିପୁଙ୍ଗବ ମେଧାଙ୍କର ପାଦ ତଳେ ରାଜା ସୁରଥ ସିନ୍ଧୁ ନରବର।
ବାବା।
ମୁନିପୁଙ୍ଗବ ମେଧାଙ୍କୁ କିଛି ଅଜ୍ଞାତ ନାହିଁ, ସେ ଜଣେ ସିଦ୍ଧଦର୍ଶୀ ପୁରୁଷ।
ହେଲା।
ଜାଣିପାରିଲେ ରାଜାଙ୍କର ଅବସ୍ଥା।
ଆଚ୍ଛା।
ବ୍ରାହ୍ମଣିଆ ଲୋକମାନେ ଆଶୀର୍ବାଦ କରନ୍ତି ପ୍ରବଳ।
ହଁ ହଁ ହଁ
ଆଶୀର୍ବାଦ କରିବା ତାଙ୍କର ଅଛି ଅଭ୍ୟାସ।
ତାଙ୍କର ଧର୍ମ।
ଗୋଟା ଶ୍ଲୋକ ପଢିବେ ଆଜ୍ଞା। ମେଧାମୁନି ହସ୍ତ ଉତ୍ତୋଳନ କରି ସୁରଥ ରାଜାଙ୍କୁ ଆଶୀର୍ବାଦ କରି ଦଉଛନ୍ତି।
ହେଲା।
ଗୋଟିଏ ଶ୍ଲୋକ ପଢିବି, ଚାରି ପାଦରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି।
ସତେ ନା?
ଆସିବ।
ସେମିତି ଆସିବ, ଗୋଟିଏ ଆସୁ।
କହିଲେ କମଳ ଭୂତନ ୟା ବଦନାମ୍ବୁଜେ ବସତୁ ତେ କମଳା କର ପଲ୍ଲବେ ବପୁଷିତେ ପ୍ରବିଶ୍ୟ କମଳାଙ୍ଗଜ ଏ ପ୍ରତିଦିନ ହୃଦୟେ କମଳାପତି।
ରହି।
ବ୍ରାହ୍ମଣ ମାନେ ଆଶୀର୍ବାଦ ପ୍ରିୟ।
ଠିକ।
କେମିତି ଶ୍ଲୋକଟା ହଉଛି?
କେମିତି?
କଣ ଲେଖିଲେ? କମଳ ଭୂତନ ୟା ବଦନାମ୍ବୁଜେ, ହସ୍ତ ପ୍ରସାରଣ କରି ରାଜା ସୁରଥଙ୍କୁ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି ରାଜା ହେ ମେଧାମୁନି।
ମେଧାମୁନି।
କମଳ ଭୂତନୟା।
ଆଚ୍ଛା।
ଶଙ୍କର୍ଷଣ କମଳ ବୋଲନ୍ତେ ପଦ୍ମ।
ପଦ୍ମ।
ପଦ୍ମର ଭୂ ଉଦ୍ଭବ ହେଇଛନ୍ତି ସରସ୍ୱତୀ। ହେ ରାଜା, ତୁମର ବଦନ ମଣ୍ଡଳରେ ସଦା ସର୍ବଦା ବାଗ୍ବାଦିନୀ ବାଣୀ ସରସ୍ୱତୀ ବିରାଜମାନ କରନ୍ତୁ। ତୁମର ଭାଷା ମଧୁର ହଉ, ମଧୁର କଥାରେ ସମସ୍ତଙ୍କୁ ତୁମେ ବଶୀଭୂତ କରିଦିଅ। ସରସ୍ୱତୀଙ୍କର ନାମ ହଉଛି ବାଣୀ।
ବାଣୀ।
ନାଇଁ?
ହେଲା।
ବସତୁ ତେ କମଳା କର ପଲ୍ଲବେ। କମଳା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା, କ୍ଷୀରାବ୍ଧି ତନୟ, ଭାର୍ଗବୀ ଲୋକ ଜନନୀ, ଏ କ୍ଷୀର ସାଗର କନ୍ୟକା।
ତାମା ରମା,
ଅମରକ ସମ୍ବିଧାନ ଅମର ସିଂହ କହିଲେ ବସତୁ ତେ କମଳା କର ପଲ୍ଲବେ। ହେ ରାଜା, ତୁମ ହସ୍ତରେ ମା ଲକ୍ଷ୍ମୀ ବସନ୍ତୁ, ଦାନ ପାଇଁ ତୁମର ହସ୍ତ ଅଗ୍ରସର ହେଇଯାଉ।
ବେଶ।
ବପୁଷିତେ ପ୍ରବିଶ୍ୟଂ କମଳାଙ୍ଗଜ, ତୁମର ସର୍ବ ଶରୀରରେ କମଳା ଅଙ୍ଗଜ। କମଳା ହେଉଛନ୍ତି ଲକ୍ଷ୍ମୀ, ଏଠି ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା, ତାଙ୍କର ପୁତ୍ର ହେଉଛନ୍ତି କନ୍ଦର୍ପ ବା ମଦନ। ତୁମର ଶରୀର ସଦା ସର୍ବଦା ଯୁବାବସ୍ଥାରେ ତୁମେ କନ୍ଦର୍ପ ଭଳି ରୂପବନ୍ତ ହୋଇ ରୁହ। ପ୍ରତିଦିନ ହୃଦୟ କମଳାପତି।
ହେଲା।
ପ୍ରତ୍ୟହ ତୁମର ହୃଦୟ ମଧ୍ୟରେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ରାଜୁତି ହଉ, ଅର୍ଥ ହୃଦୟରେ ସଦା ସର୍ବଦା ଭଗବାନଙ୍କର ନାମକୁ ତୁମେ ଜପ କରୁଥାଅ।
ବାବା।
ସୁନ୍ଦର ଆଶୀର୍ବାଦଟିଏ କରିଦେଲେ।
ଠିକ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ। ଏଭଳି ଅନୁପ୍ରାସ ଶ୍ଲୋକ ଗୋଟିଏ ବିଚିତ୍ରାନନ୍ଦ ପଣ୍ଡା ମୋର ସାନ ଭାଇ ଟିକେ ପଢିକି ଶୁଣେଇବେ।
ହଁ ହଁ
ଯେତେବେଳେ ପଚାରି ଦେଇଛନ୍ତି ମେଧାମୁନି, ରାଜା ବିମର୍ଶ ଦିଶୁଛ କାହିଁକି, ସବୁ ଘଟଣା ମାନ କହିଦେଇଛନ୍ତି।
ଆଚ୍ଛା। ହେଲା।
ଆଶ୍ୱାସନା ଦେଇ ତାଙ୍କୁ ରଖିଦେଇଛନ୍ତି। କହିଲେ ଏଇଠି ରହିଯାଅ, କାଲି ପ୍ରଭାତରେ ତୁମର ସବୁ ସମସ୍ୟାର ସମାଧାନ କରିଦେବା।
ଠିକ।
ଠାକୁର ଅନୁକୂଳ ଚନ୍ଦ୍ର ଯାହା କହିଛନ୍ତି, ଜଣେ ମାର୍ଗଦର୍ଶକଙ୍କ ନିକଟରେ ପହଞ୍ଚିଗଲେ ମଣିଷର ସବୁ ସମସ୍ୟାର ସମାଧାନ ହୋଇଯାଏ।
ହୋଇଯାଏ।
ସେଦିନ ଦିଲୀପ ରାଜା ଯାଇ ପହଞ୍ଚି ଯାଇଥିଲେ ସେଇ ତାଙ୍କର ଗୁରୁ ବଶିଷ୍ଠଙ୍କ ନିକଟରେ ଯେମିତି ସମାଧାନ ହୋଇଥିଲା। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ସବୁ ସମସ୍ୟାର ସମାଧାନ ଜାନସୀ ଇଷ୍ଟ ପ୍ରତିଷ୍ଠାନ।
ବେଶ।
ସୁନ୍ଦର ଭାବରେ ରହିଯାଇଛନ୍ତି। ରାତ୍ରିରେ ମେଧାମୁନି ଜାଣିପାରିଲେ ପ୍ରଭାତକୁ କିଛି ତାଙ୍କୁ ଦିଗ୍ଦର୍ଶନ ଦେବେ। ତେଣୁ ରାତ୍ରି ପାଇଁ ପ୍ରଭାତ ହେଇଯାଉଛି।
ଆଚ୍ଛା।
ଭଞ୍ଜ ସାହିତ୍ୟର ଗବେଷକ ରଜତ କୁମାର କର ମହୋଦୟ ବସିଛନ୍ତି। ଗୋଟିଏ ଛୋଟିଆ ପଦ ସମତ ଆଜ୍ଞା ସ୍ୱଳ୍ପ। ପ୍ରେମ ସୁଧାନିଧି ବହି ନା ହେଲା।
ହେଲା।
ରାତ୍ରି ପାଇଁ ପ୍ରଭାତ ହେବାକୁ ଯାଉଛି। ରାଜା ରାତିରେ ଶୋଇଛନ୍ତି, ତାଙ୍କର ତନୁ ଖାଲି ଦେହ ସାରା ଖାଲି ଏପଟ ସେପଟ, ତାଙ୍କର ଚିନ୍ତାରେ ବିମୁକ୍ତ ସେ ଅଛନ୍ତି।
ତଡ଼େଇ ତଡ଼େଇ।
ନାଇଁ, ଭଞ୍ଜ କଣ କହିଲେ?
କଣ କହିଲେ?
କହିଲେ ସମୟରେ ନିଶାପତି ହତ,
ସମୟରେ ନିଶାପତି ହତ,
ଜାଣି କାକରା ବଛଳେ ରୋଦିତ।
ଜାଣି।
ରହ। ଭଞ୍ଜ କଲେ ଏ ସମୟରେ ନିଶାପତି ହତ।
ହତ।
ନିଶା ହେଲା ରାତ୍ରି, ରାତ୍ରି ପ୍ରତି ହେଲେ ଚନ୍ଦ୍ର, ଚନ୍ଦ୍ର ହତ ହେଇଗଲେ କି ବିନାଶ ହେଇଗଲେ।
ହେଲା।
ଜାଣି କାକରାବ ଛଳେ ରୋଦିତ। କାଉମାନେ ପ୍ରଭାତରୁ ଯୋଉ ଡାକ ଦେଲେ, ଭଞ୍ଜ କହିଲେ ଆମେ ଡାକ ଦଉନାହାନ୍ତି ଯେ ଚନ୍ଦ୍ରଙ୍କର ନାଁ ଗୋଟିଏ ଦ୍ୱିଜରାଜ, ତେଣୁ ଆଙ୍କ ସହିତ କାଉମାନଙ୍କର ସମ୍ପର୍କ ଅଛି, ଏମାନେ ଦ୍ୱିଜ, ତେଣୁ ତାଙ୍କର ସମ୍ପର୍କୀୟ ଜଣେ ମରିଯିବାରୁ ଏମାନେ କାନ୍ଦିଲେ।
ଆଉ? ଏ
କେମିତି କାନ୍ଦିଲେ ନା ନିଶ୍ଚୟ ବନ୍ଧୁ ଦ୍ୱିଜ ଜଳେ ମଜନ,
ରାନୀ
ବନ୍ଧୁ ଜଳେ ଦିଏ ନଗଦ।
ପ୍ରେତାଞ୍ଜଳି ମାନହି କଲେ ଦାନ।
ପ୍ରେତାଞ୍ଜଳି ମା ଦେଲେ ସେ।
ରହ ବନ୍ଧୁ ଦ୍ୱିଜ ଜଳେ ମଦନ ଭଞ୍ଜ କହିଲେ ବନ୍ଧୁ, ଜଣେ ବନ୍ଧୁ ମରିଗଲେ ଆମେ ତାଙ୍କର ଦଶାହ କାର୍ଯ୍ୟରେ ଯାଉଛେ, ଖୌର ହଉଛେ, ଜଳ ତର୍ପଣ କରୁଛେ, ଅର୍ପଣ କରୁଛେ, ପ୍ରେତାଞ୍ଜଳି କରୁଛେ।
ହଁ,
କାଉମାନେ ଯୋଉ ଯାଇ ସ୍ନାନ କରୁଛନ୍ତି ଜଳରେ, ଭଞ୍ଜ କହିଲେ ତାଙ୍କର ବନ୍ଧୁ ଦ୍ୱିଜରାଜ ମରିଯିବାରୁ ଏମାନେ ଜଳ ତର୍ପଣ କରୁଛନ୍ତି।
ଆଚ୍ଛା, ଠିକ ଠିକ।
ରାତି ପାଇଁ ପ୍ରଭାତ ସମ୍ପୂର୍ଣ୍ଣ ହୋଇନି, ବିମର୍ଶ ବଦନରେ ରାଜା ଶୋଇଛନ୍ତି।
ନା।
ଆଚ୍ଛା।
ଯାହା କହିଥିଲି ବେଦାନ୍ତ ଗର୍ଜନ ଶୁଭିଲା ମେଧାମୁନିଙ୍କର ମୁଖରୁ ଗର୍ଜନ ହେଇଗଲା ସେଇ ଆଶ୍ରମ ପ୍ରାଙ୍ଗଣ।
ଏ
ଓଁ ଅସତ ମା ସଦଗମୟ,
ଓ
ଓଁ ତମସ ମା ଜ୍ୟୋତିର୍ଗମୟ, ଓଁ ମୃତ ମା ଅମୃତଙ୍ଗମୟ। ମୁନି ପୁଙ୍ଗବଙ୍କର ଇଏ ହେଉଛି ବେଦାନ୍ତ ଗର୍ଜନ। ଜଣେ ପୁରୁଷ ସିଂହ ମେଧାମୁନି ଗର୍ଜନ କରି ରାଜାଙ୍କର ମନୋଭାବ ଜାଣିପାରି ଏ ପଦକ କହିଦେଲେ, ହେ ବିଶ୍ୱ ମାନବ, ତୁମେ ଅସଦମା ସଦଗମୟ, ସଦାବେଳେ ଅସତ୍ୟ ପଥ ପରିହାର କରି ସତ୍ୟ ପଥରେ ଚାଲ।
ଏ ଆଚ୍ଛା, ହଁ, ବେଶ, ହଁ, ହେ ଚଲୋ, ଠିକ,
ତମ ସମାଜ ଜ୍ୟୋତିର୍ଗମୟ, ଅନ୍ଧକାର ପଥକୁ ପ୍ରବୃତ୍ତି ପଥକୁ ଦୂର କରିଦେଇ ନିବୃତ୍ତ ପଥରେ ଆଗେଇ ଯାଅ, ଅନ୍ଧାରକୁ ଛାଡ଼ି ଆଲୋକବର୍ତ୍ତିକା ହୁଅ, ଆଲୋକବର୍ତ୍ତିକାର ସମ୍ମୁଖୀନ ହୁଅ।
ହୁଁ,
ଠାକୁର ଅନୁକୂଳ ଚନ୍ଦ୍ର ଯାହା କହିଲେ, ତୁମେ ସୂର୍ଯ୍ୟଙ୍କ ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ଚିତ୍କାର କଲେ ତୁମକୁ ଆଲୋକର ସନ୍ଧାନ କେହି ଦେଇପାରିବାକୁ ଜଗତରେ ନାହାନ୍ତି।
ହଁ, ନାହାନ୍ତି,
ଏକାକୀ ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ମଣିଷ ପାଇଯାଏ ଦିଗ୍ଦର୍ଶନ, ଆଲୋକର ସୀମାରେଖା। ଅମୃତ ମା ଅମୃତମ ଗମୟ, ଏ ଯୋଉ ମୃତ୍ୟୁକୁ ତାର ଶିରରେ ପଦାଘାତ କରି, ହେ ଅମୃତ ଛବି ମାନବ, ତୁ ସେ ଦିବ୍ୟ ବାଣୀକି ସନ୍ଧାନ କରି ଈଶ୍ୱରଙ୍କର ନାମ ମୃତ ମୃତକୁ ପାନ କରି ମୃତ୍ୟୁ ପଥକୁ ଅବଲୁପ୍ତ କରିଦିଅ।
ଓ ଦିଆ,
ଯୁଗ ପୁରୁଷୋତ୍ତମଙ୍କର ବାଣୀ ମରନା ମାରନା, ଭାରତ ମୃତ୍ୟୁକୁ ଅବଲୁପ୍ତ କର।
ନା ନା, ମାର ନା। ଏ
ହଉ, ଏଇଠି ପ୍ରଭାତ ହେଇଯାଇଛି।
ଆଚ୍ଛା
ରାଜା ସୁରଥ ଚିନ୍ତା କୂଳରେ ତାଙ୍କର ଉନିଦ୍ର ରଜନୀ ପାହିଛି ସେଇ ଆଶ୍ରମରେ।
ବାବା,
ପ୍ରଭାତ ହେଲା, ମେଧାମୁନି ସ୍ନାନ କରିବାକୁ ଯାଇଛନ୍ତି, ଋଷିଙ୍କର ନିତ୍ୟକର୍ମ। ଏଣେ ତାଙ୍କରି ପଛେ ପଛେ ଏଇ ରାଜା ସୁରଥ ସେଇ ଜଙ୍ଗଲରେ ଝରଣା କୂଳକୁ ଯାଇ ସ୍ନାନ କରିବା ପାଇଁ ଉପସ୍ଥିତ ହୋଇଯାଇଛନ୍ତି। ସେଇଠି ଦେଖିଲେ ଝରଣା କୂଳରେ ଜଣେ ବିମର୍ଶ ବଦନରେ ବୃକ୍ଷ ମୂଳେ ଜଣେ ବସିଛନ୍ତି ବ୍ୟକ୍ତି। ତାଙ୍କର ମୁଖମଣ୍ଡଳ ସତିକା କାଳିମା ଯୁକ୍ତ ହୋଇଛି, ରାହୁଗ୍ରସ୍ତ ଚନ୍ଦ୍ର ଭଳି ହେଇଯାଇଛି। ତାଙ୍କୁ ପଚାରିଛନ୍ତି ପରିଚୟ। ଏଇ ପର୍ଯ୍ୟନ୍ତ ବିଷୟଟି ମୋର ଗଲା। ଏଣିକି ଆସିବେ କିଏ? ଆମର ପଣ୍ଡା ବାବୁ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ଆପରେ ବିଷୟ କ'ଣ ହେଲା, ସପ୍ତସତୀ ଚଣ୍ଡୀରୁ କିଛି ଶ୍ଲୋକ ପଢ଼ିବେ, ତାପରେ ବିଷୟବସ୍ତୁଟାକୁ ସେ ଆଗେଇ ନେଇଯିବେ ନା ନାଇଁ?
ହେଲା, ହଁ,
ହଉ, ଯାମିନୀ ସଭୂଷା ଯୋଷା ବାଙ୍କା ଦାସଙ୍କର ଚୌପଦୀ ମହାମାୟାଙ୍କ ବିଷୟରେ ଆଦ୍ୟରେ ଯା, ପ୍ରାନ୍ତରେ ଯା, ଭାলো ଜାଗା ଧୀରେ ପାଉ ପୂଜା ଯାମିନୀ
ଜୋସା, ଏ ଯା, ପୂଜା, ଜୋସା ଜୋସା ଲଗା ପାଓ ପୂଜା ଯାମିନୀ ଯା ଭୂଜା ଜୋସା
ହଉ ଜାନେ ତଡ଼ି ଭ୍ରମୁ ଭ୍ରମୁ, ଜାନେ ତଡ଼ି ଭ୍ରମୁ, ମା ଜନେ ଦିଅନ୍ତି ବଳି ଭୋଜା, ମା ବଳି ଯାମିନୀ ସଭୂଷା ମାଲୋ ଜାଗା ଧୀରେ ପାଉ ପୂଜା, ମା ଯାମିନୀ ସଭୂଷା।
ମୋ ଘରେ ଭ୍ରମ ଭ୍ରମ ହେ ଭୋଜା ପୂଜା ଜୋସା ଜୋସା ରଏ ପାଓ ପୂଜା।
ଘୋର ମାୟାରେ ପଶି ଯାଇଛନ୍ତି ଏବଂ ଫସି ଯାଇଛନ୍ତି ସୁରଥ ନାମକ ରାଜା। ରାଜ୍ୟ ପରେ ରାଜ୍ୟ ଜୟ କରିବେ, କ୍ଷମତାର ମଧୁ ଚାଖିବେ, ଚାଲିଲେ ଅଶ୍ୱାରୋହୀ ସୈନ୍ୟମାନଙ୍କ ମେଳରେ। କିନ୍ତୁ ପରାଜୟର ବିଷପାନ କରି ଏକାକୀ ଗୋଟିଏ ଘୋଡ଼ା ଚଢ଼ିକି ତାକୁ ଫେରିବାକୁ ପଡ଼ିଲା। ଆସି ଯାହା ମୁଁ ପୂର୍ବରୁ କହୁଥିଲି, ଏଇ କଳିଙ୍ଗ, ଆମର ଏଇ କଳିଙ୍ଗ ଭୂଖଣ୍ଡ ଯୋଉ ବିରାଟ ଭୂଖଣ୍ଡ ଥିଲା, ଏଇ କଳିଙ୍ଗ କହିଲେ ଓଡ଼ିଶା ଖାଲି ନୁହଁ, କଳିଙ୍ଗ କହିଲେ ଗଞ୍ଜାମ ଟପି ଆନ୍ଧ୍ର ପର୍ଯ୍ୟନ୍ତ ସେ ସବୁ ଥିଲା କଳିଙ୍ଗ। କଳିଙ୍ଗ କୂଳ ସେ ମଧ୍ୟ ଥିଲା ସେଇଠି, ଶ୍ରୀକାକୁଲମ ହେଇଛି ଗଲାଣି। ସେସବୁ କଥା ଆଉ କହିକି ଲାଭ ନାହିଁ, ଆମେ ଓଡ଼ିଆ ହେଇକି ଓଡ଼ିଶା ଭିତରେ ରହିଲୁଣି, କିନ୍ତୁ କଳିଙ୍ଗ, ତେଣୁ ସେଇ କଳିଙ୍ଗର ଘୋର ଜଙ୍ଗଲ ଭିତରେ ଆସି ପହଞ୍ଚି ଯାଇଛନ୍ତି ରାଜା ସୁରଥ। ମେଧା ନାମକ ଋଷି, ମେଧା ନାମକ ସେଇ ବ୍ରହ୍ମକୁ ଉପଲବ୍ଧି କରିଥିବା ସେଇ ବ୍ରହ୍ମପୁରୁଷଙ୍କ ପାଖରେ ସେ ପହଞ୍ଚନ୍ତି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ସେ ନିଜେ ବ୍ରହ୍ମ ସ୍ୱରୂପ ହେଇଯାଇଛନ୍ତି। ଯାହା କହିଲେ ପଞ୍ଚପ୍ରାଣ ଉଠିକି ଚାଲି ଯାଉଛି, ତେଣୁ ପଞ୍ଚପ୍ରାଣ ଯାଇକି ଲାଗିଗଲାଣି, ସ୍ଥୂଳ ପ୍ରାଣ ଗଲାଣି, ସୂକ୍ଷ୍ମ ପ୍ରାଣ ଯାଇ ମିଶିଗଲା ପରେ ବ୍ରହ୍ମ ଯିଏ ବ୍ରହ୍ମକୁ ଜପୁଥିବା ଲୋକ ସେଇ ହେଇଯିବ। ତେଣୁ ସେଇଠି ସେ ରସ ପାଇଥିଲେ ଏବଂ ସେଇଠି ତାଙ୍କ ମନ ଭିତରେ ଥିବା ମାୟା ଦୂରୀଭୂତ ହେଲା ଯେତେବେଳେ ତାଙ୍କୁ ମହାମାୟାଙ୍କର ସନ୍ଧାନ ଦେଲେ ମେଧା ଋଷି। ତେବେ ବର୍ତ୍ତମାନ ଆମର ବାରିକ ବାବୁ ତାଙ୍କର କର୍ତ୍ତବ୍ୟ ସାରି ତାଙ୍କ ବେଦାନ୍ତକୁ ବେଦାନ୍ତରେ ପରିଣତ କରିଦେଲେ। ଦାନ୍ତ ନଥିବା ବେଦାନ୍ତକୁ ନାରଦ ଚଣା ଚୋବାଇ ନାରଦ ହେଲା ଭଳି ଚଣା ଚୋବେଇଲେ ଦାନ୍ତ ଗଳିଗଲେ ନାରଦ, ନ ରଦ ନାରଦ, ପୁଣି ବ୍ରହ୍ମବିତ ନାରଦ। ତେଣୁ ସେ ନାରଦରୁ ସେ ନାରଦ, ତେଣୁ ସେ ବେଦାନ୍ତରୁ ଏ ବେଦାନ୍ତ ଭାବରେ ଗର୍ଜନ କରିବାକୁ କହିଲେ କିଏ ନା ମେଧା ଋଷି। ଏତିକି ସେ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିବା ଯେ ଯେଉଁ ଦୁଃଖୀ ଲୋକଟିକି ରାଜା ଦେଖୁଛନ୍ତି, ସେଇ ମାୟା ମୋହିତ ଲୋକ ଯିଏ, ତାଙ୍କ ନାଁ ମୁଁ ଆଉ ଆଗରୁ କାହିଁକି କହିବି, ସେ ବୈଶ୍ୟଙ୍କ ନାଁ ତ ସେ ଆସି କହିବେ। ସେଇ ବୈଶ୍ୟଙ୍କୁ ସେ କ'ଣ ପ୍ରଶ୍ନ କଲେ, ସେ ପ୍ରଶ୍ନର ଉତ୍ତର କ'ଣ ପାଇଲେ, ଦୁଇ ଜଣ ଏକା ପଥରେ କିଭଳି ଅଛନ୍ତି ଏବଂ ତାହା କିପରି ଦୂର ହେବ, ତାହା ଆମେ ପରବର୍ତ୍ତୀ କାଳରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଆମ ଦୁଇ ଅଭିଜ୍ଞ ଗାୟକ ପାଲା ଯେଉଁ ପ୍ରବେଶ କରି ପରିବେଷଣ କରି ଆମର ମହାମାୟାଙ୍କର ଆବିର୍ଭୂତାର ପୂର୍ବ ବିବରଣ ଦେଇଛନ୍ତି। ସ୍ୱାଗତମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।